ଉତ୍ତର ଘୁମସୁର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଅଭୟ କୁମାର ଦଳେଇଙ୍କ ନିର୍ଦ୍ଦେଶକ୍ରମେ ଗତକାଲି ରାତି 8ଟା 30 ମିନିଟ୍ ସମୟରେ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅନ୍ତର୍ଗତ କମସର ନିକଟରେ ଥିବା ଶଙ୍ଖପୋଲି ବ୍ରିଜ ନିକଟରୁ ବନ ବିଭାଗ ପକ୍ଷରୁ ଗୋଟିଏ ଡାଲା ଅଟୋକୁ ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ଗାଡ଼ି ଡାଲାରେ ଶାଗୁଆନ ପଟା ଥିବା ଜଣାପଡ଼ିବାରୁ ତାଙ୍କୁ ସ୍ଥାନୀୟ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଅଣାଯାଇଥିଲା। ତଦନ୍ତ ପରେ ଉକ୍ତ ଗାଡ଼ି ନମ୍ବର OR 02 S 4178ରେ 35 ଖଣ୍ଡ ଶାଗୁଆନ ପଟା ଥିବା ଜଣାପଡ଼ିଥିଲା। ଏହି ବେଆଇନ ଚୋରାଚାଲାଣରେ ସମ୍ପୃକ୍ତ ଗାଡ଼ି ମାଲିକ ତଥା ଚାଳକ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅଧୀନ ସୁନାଭୂଇଁ ଗ୍ରାମର ସନ୍ତୋଷ କୁମାର ସାହୁ ସହିତ ମାଳିଆ ଝୋଳା ଗ୍ରାମର ଦାଶରଥୀ ନାୟକ ଓ ବୁଲୁ ନାୟକଙ୍କୁ ଗିରଫ କରାଯାଇଥିବା ବେଳେ ପରିବହନରେ ବ୍ୟବହୃତ ଗାଡ଼ିକୁ ଜବତ କରାଯାଇ ଅଭିଯୁକ୍ତଙ୍କ ନାମରେ କେସ୍ ନମ୍ବର 256 JP/2021-2022 ପ୍ରକାରରେ କୋର୍ଟ ଚାଲାଣ କରାଯାଇଅଛି।
ଗତକାଲି ସନ୍ଧ୍ୟାରେ ଆମେ ଖବର ପାଇ କମସରଗଡ଼ ଏବଂ ଶଙ୍ଖପଲ୍ଲୀ ଗାଁ ନିକଟରେ ଆମର ପେଟ୍ରୋଲିଂ କରୁଥିଲୁ। ଏହା ପୂର୍ବରୁ ମଧ୍ୟ ଯେଉଁ ଗାଡ଼ି ଆମେ କାଲି ଜବତ କଲୁ, ତା ବିଷୟରେ ଆମର ଖବର ଥିଲା। ଦୁଇ ତିନି ଥର ଚେଷ୍ଟା କଲା ପରେ ସେ ଗାଡ଼ି ଆମେ ପାଇନଥିଲୁ, କିନ୍ତୁ ଗତକାଲି ଆମେ ସେ ଡାଲା ଅଟୋ ସହିତ ଶାଗୁଆନ କାଠ ଆମେ ତିନି ଜଣ ଲୋକଙ୍କୁ ଆମେ ଗିରଫ କରିଥିଲୁ। ଆଉ ସେ ଭିତରୁ ଜଣେ ସୁନାମୁହିଁ ଗ୍ରାମର ଆଉ ଦୁଇ ଜଣ ମାଳିଆଝୋଳା ଗ୍ରାମର। ସେମାନେ ଏଇ ବିଜନେସ୍ ପର୍ପଜ୍ରେ ସେମାନେ ଆଗରୁ ମଧ୍ୟ ଏଇ ବେପାର ଚଲାଇଥିଲେ। ଏଇ ଆମ ଜିଲ୍ଲାରୁ, ଗଞ୍ଜାମ ଜିଲ୍ଲାରୁ ନେଇ ସେମାନେ ନୟାଗଡ଼ ଜିଲ୍ଲାକୁ ସବୁବେଳେ କାଠ ନେଇ ବିକ୍ରି କରୁଥିଲେ।
ଭଞ୍ଜନଗରରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।